ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲେ ଦୁଇ ବାଇକ୍ ଲୁଟେରା, ପାଞ୍ଚଟି ବାଇକ୍ ଜବତ। କଟକ କମିଶନରେଟ୍ ଚୌଦ୍ୱାର ପୋଲିସ ହାତରେ ଶୁକ୍ରବାର ଦିନ ବାଇକ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ଯୁବକ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କ ପାଖରୁ ଲୁଟ୍ ହୋଇଥିବା ପାଞ୍ଚଟି ଚୋରା ବାଇକ୍କୁ ଜବତ କରିଛି। ଗିରଫ ଦୁଇ ବାଇକ୍ ଲୁଟେରା ହେଲେ କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭଗରା ଗ୍ରାମର ଶ୍ରୀକାନ୍ତ ଜେନା ଏବଂ ଭଗରା ବ୍ରାହ୍ମଣ ସାହିର ରମେଶ ଚନ୍ଦ୍ର ଶତପଥୀ। ଗତ 21 ତାରିଖ ଦିନ ଜଗତପୁର ଅଞ୍ଚଳର ଲୋଚନ ବେହେରା ନାମକ ଜଣେ ବ୍ୟକ୍ତି ନିଜର ବାଇକ୍କୁ ତାଲା ପକାଇ ଚୌଦ୍ୱାର ସ୍ଥିତ ଜନସେବକ ନର୍ସିଂହୋମକୁ ଯାଇଥିଲେ। ସେଠାରୁ ଫେରିଆସି ଦେଖିଲା ବେଳକୁ ସେ ରଖିଥିବା ସ୍ଥାନରେ ତାଙ୍କର ବାଇକ୍ ନଥିଲା। ଏନେଇ ଲୋଚନ ତାଙ୍କର ବାଇକ୍ଟି ଚୋରି ହୋଇଯାଇଥିବା ଏକ ଅଭିଯୋଗ ଚୌଦ୍ୱାର ଥାନାରେ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଚିହ୍ନଟ କରିଥିଲା। ଚିହ୍ନଟ ଯୁବକ କାନୁ ଉର୍ଫ ଶ୍ରୀକାନ୍ତ ଜେନା ଜଣେ ପେସାଦାର ବାଇକ୍ ଲୁଟେରା। ସେ ଏବଂ ତାର ଜଣେ ସହଯୋଗୀ ଲୋଚନର ବାଇକ୍କୁ ଲୁଟ୍ କରି ନେଇଥିଲେ ବୋଲି ଏସିପି ଅମରେନ୍ଦ୍ର ପଣ୍ଡା, ଚୌଦ୍ୱାର ଥାନା ଆଇଆଇସି ବରଞ୍ଚି ନାରାୟଣ ପତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ଚୌଦ୍ୱାରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।